ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଲ୍ ପାସ୍ ପାଇଁ ମାଗୁଛନ୍ତି ମୋଟା ଅଙ୍କର ଅର୍ଥ। ଦୁର୍ନୀତିରେ ଉବୁଟୁବୁ ହେଉଛି ଯାଜପୁର ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା କେନ୍ଦ୍ର। ଯାଜପୁର ଜିଲ୍ଲାପାଳ ଅଫିସଠାରୁ କିଛି ବାଟରେ ଏହି ଅଫିସ, କିନ୍ତୁ ଅଧିକାରୀମାନଙ୍କୁ ନାହିଁ ଡର। ବିଲ୍ ପାସ୍ ପାଇଁ ଖୋଲାଖୋଲି ମାଗୁଛନ୍ତି ଲାଞ୍ଚ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଟଙ୍କା ମାଗିବା ସହ ହିତାଧିକାରୀ ଟଙ୍କା ନଦେଲେ ବିଲ୍ ପାସ୍ ନ କରି କରୁଛନ୍ତି ନାହିଁ ନଥିବା ହରକତ। ଏ ବାବୁଙ୍କର କାଳେ ଏ ନୀତିଦିନିଆ ଘଟଣା ଦେଖିନିଅନ୍ତୁ। ଏ ବାବୁଙ୍କୁ କେମିତି ସିଧାସଳଖ 2000 ଟଙ୍କା ଦାବି କରୁଛନ୍ତି, ଆଉ ନଦେଲେ ବିଲ୍ ହେବ ନାହିଁ। ଚାରିଜଣ ଭାଗ କରିକି ନେବୁ, ସେଥିରେ ବଡ଼ ଅଫିସରମାନେ ମଧ୍ୟ ଅଛନ୍ତି। କିଏ ସେ ବଡ଼ ଅଧିକାରୀ? ଜିଲ୍ଲାପାଳ କରିବେ କି ଏହାର ତଦନ୍ତ? ଆଉ 100 ମିଟର ଦୂରରେ ଦୁର୍ନୀତି ନିବାରଣ ଅଫିସ, ଏମିତି ଖୋଲାଖୋଲି ଦୁର୍ନୀତି ଚାଲୁଥିବା ବେଳେ ଏନେଇ ଅଧିକାରୀମାନଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ତ କ'ଣ କେତେ କହୁନାହାନ୍ତି, ସେଠି ତ ଆମେ ତାଙ୍କୁ ତ
କହିଥିଲି ବା ତାକୁ।
ତାଙ୍କୁ ତ ସେ ବିବିଓ ତ
ସେଗୁଡ଼ା ଆମେ କହିବୁ, ସିଏ ସେଟା ମ୍ୟାନେଜ୍ କରିବାକୁ କହିଥିଲେ।
ସେ କହିଲେ ଅଫିସ୍ କଥା ମୁଁ ବୁଝିବି କହିଥିଲେ।
ପଚାରିଦେବେ।
ଛାଡ଼ନ୍ତୁ, ସେ କଥାରେ କ'ଣ ଅଛି ଆମର? କ'ଣ ଆପଣ କହିବେ, ସେ ଦେଇଦେଇକି ଆମ କାମ ହେଲେ ଗଲେ କ'ଣ ସେଥିରେ? ଆଉ ନିଜ ଭିତରେ ସମ୍ପର୍କ ଭିତରେ ଗୋଟେ କାହିଁକି କେତେ ପଇସା କଣ କହୁନାହାନ୍ତି ଆଜ୍ଞା?
2000।
ଏଇଟା କମ୍ କରନ୍ତୁ, ଗରିବ ପିଲାଟା।
କ'ଣ କରିବି ମୁଁ? କରି କିଛି କରିପାରିବି। ଏଠି ଚାରି ଜଣ ଅଛନ୍ତି, ଫାଇଲଟା ଚାରି ଜଣଙ୍କ ପାଖକୁ ଯିବ, ବୁଝିପାରିଲେ? ଏଇଆ ହେଉଛି।
1000 ଟଙ୍କାଟେ ନିଅନ୍ତୁ, କରିଦିଅନ୍ତୁ। କ'ଣ ଗରିବ ପିଲାଟା।
ମୁଁ କିଛି କରିପାରିବିନି।
ଅଛି, ପଇସା ଅଛି ନା?
ଦେବେ ନା, ପରିଡ଼ାକୁ ଦେଇଦେବେ, କିଛି ଅସୁବିଧା ନାହିଁ।
ହଉ, ପରେ ଦେଇଦେବ।
ଯାଆନ୍ତୁ, ପରିଡ଼ାକୁ ଦେଇଦେବ, କିଛି ଅସୁବିଧା ନାହିଁ। ହଁ।
ସେଟା ଏଇଟା ଆମର ସେଇଠି ରହୁଛନ୍ତି।
ସେଟା
ସେକେଣ୍ଡ ବିଲ୍ କାହାକୁ ଦେବାକୁ ପଡ଼ିବ କି ନା ହେଇଯିବ ସେଥିରେ?
ସେତେବେଳେ ମୁଁ କହିପାରିବିନି, ସେତେବେଳେ ମୁଁ ଥିବି କି ଆଉ କିଏ ଥିବେ କହିହେବ।
ଠିକ୍ ଅଛି, ହଉ।
କରିଦିଅନ୍ତୁ, ଦେଇଦେବେ।
ପରିଡ଼ାକୁ କଥା ସେଠି କଥା।
ସେଇଠି ତାଙ୍କ ପଠେଇଦେବି। ଏବେ କଥା ହେଇଯିବି।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।